Hi friends, welcome back to my new vlog. ତ ଫ୍ରେଣ୍ଡସ୍, କାଲି ରାତିରେ ଗୋଟେ ଖତରନାକ ଜିନିଷଟେ ଘଟିଛି, ଯେଉଁଟାକି ମୁଁ ଏ ଭିଡ଼ିଓରେ କହିବି। ସେଟା ଆପଣମାନେ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ତ ଚାଲନ୍ତୁ, ଡେରି ନକରି ସେଇ ଜିନିଷଟାକୁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ସର୍ବପ୍ରଥମେ ତ ଫ୍ରେଣ୍ଡସ୍, ମୁଁ ଆପଣ ସମସ୍ତଙ୍କୁ ଗୋଟେ ସ୍କ୍ରିନସଟ୍ ଦେଇଦେଉଛି ସାଇଡ଼୍ରେ। ଆପଣମାନେ ସେ ସ୍କ୍ରିନସଟ୍ଟା ଆଗେ ପଢ଼ନ୍ତୁ ଭିଡ଼ିଓଟାକୁ ପଜ୍ କରିକି, ନହେଲେ ପୁଣି କହିବେ ଭ୍ୟୁଜ୍ ପାଇଁ ମିଛ କଥା କହୁଛି। ଠିକ୍ ଅଛି, ସେଇ ଜିନିଷଟା ଆପଣମାନେ ଟିକେ ପଢ଼ନ୍ତୁ। ମୁଁ ଏଇଠି ସ୍କ୍ରିନ୍ରେ ଦେଇଦେଉଛି ଏଇଠି, ଆପଣମାନେ ତାକୁ ଟିକେ ପଢ଼ନ୍ତୁ ଗୋଟେ ଥର। ସେଇ ଜିନିଷଟା ଭାଇ ସତରେ ଘଟିଛି ବୋଲି ମୁଁ କହୁଛି, କାହିଁକିନା ପେପରରେ ବାହାରିଛି ସେ ଜିନିଷଟା, ସେଥିପାଇଁ ମୁଁ ଭିଡ଼ିଓ ବନେଇଲି। କାଲି ରାତିରେ ଭାଇ ଲୋକଙ୍କ ଅବସ୍ଥା ଖରାପ ହେଇକି ଅଛି। ଆଉ ସେଥିରେ ବି କହୁଛନ୍ତି କ'ଣ ହେଟା ବାଘ, ହେଟା ବାଘ କହିଲେ ହାଇନା, ଠିକ୍ ଅଛି। ସିଏ ଆଉ କହୁଛନ୍ତି ଯେଉଁ ଅଜଣା ଜନ୍ତୁ ଗୋଟେ ବାହାରିଛି ଆମର ଏ ପାଖ ଏରିଆରେ। ଆଉ ସେଟା ଯେଉଁଟା କହିଲି, ସିଏ ତ ବାହାରିଛି ମୁଣ୍ଡୁମାଳ ଲାଇନ୍ରେ। ମୁଣ୍ଡୁମାଳକୁ ଯଦି କେଉଁ ପିଲା ଦେଖୁଛନ୍ତି ତ ଜାଣିଥିବେ। ଆଉ ଦୁଇରେ ହେଉଛି ଏଠୁ ଯେଉଁ ବାହାରିଛି କହୁଛନ୍ତି ଯେଉଁ ଅଜଣା ଜନ୍ତୁ, ଆକ୍ଚୁଆଲି ସେ କ'ଣ ସେଟା ବି ଏପର୍ଯ୍ୟନ୍ତ ଜଣା ନାହିଁ, ଠିକ୍ ଅଛି। ସେଥିପାଇଁ ତା ନାଁ ଅଜଣା ଜନ୍ତୁ। ବାକି ଏଇନା ଚାଲିଛି, ବନ ବିଭାଗ ତା କାମ ଚଲେଇଛି, ଲୋକଙ୍କୁ ଆୱାରନେସ୍ କରୁଛନ୍ତି, ମାନେ ଆୱେର୍ କରୁଛନ୍ତି କି ଘରୁ ରାତିରେ ବାହାରନ୍ତୁ ନାହିଁ। ତଥାପି କିଛିଟା ମାତାଲିଆ ଲୋକ ଅଛନ୍ତି, ସେ ବାହାରୁଛନ୍ତି ରାତିରେ, ମଦ ପିଉଛନ୍ତି ସେ କର ଲାଇନ୍ରେ, ଠିକ୍ ଅଛି। ତ ତାଙ୍କର କିଛି ଡର ଭୟ ନାହିଁ, ତାଙ୍କର ମନ ଇଚ୍ଛା। ଆଉ ତ ଫ୍ରେଣ୍ଡସ୍, ଏତିକି ଥିଲା ନ୍ୟୁଜ୍ଟା କରିଦେଲି। ଏବେ ଚାଲନ୍ତୁ ଦେଖାଉଛି ଆମର ଡେଲି ଲାଇଫ୍ଟା କ'ଣ କେମିତି ଚାଲିଛି। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଖରା ହେଇଛି ଆଜି ସକାଳୁ ସକାଳୁ। ବହୁତ ଦିନ ପରେ ଟିକେ ଭଲ ଖରା ଟିକେ ହେଇଛି, କାହିଁକିନା ପୂର୍ବରୁ ପ୍ରାୟ 3-4 ଦିନ ହେଲାଣି କେବଳ ବର୍ଷା ହିଁ ହେଉଥିଲା। କାଲିର ଭିଡ଼ିଓ ବି ଦେଖିଥିବେ, ବର୍ଷା ଢାଳୁଥିଲା, ଆଉ ଆଜି ଟିକେ ଖରା ହେଇଛି। ବାକି ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ଥର ନେଳି କେତେ ଲାଗିଛି ଆମ ଛାତ ଉପରେ। ଏଠି ପୁଳେଇ ଲାଗିଛି, ସେକ ଛାତରେ ପୁଳେଇ ଲାଗିଛି। ଆଉ ଗୋଟେ କଥା ହେଉଛି କି ଭିଡ଼ିଓ ରେଗୁଲାର ଯେଉଁ ଆସୁନି, କାହିଁକି ଆସୁନି କହିଲେ, କାହିଁକିନା ଟିକେ ପଢ଼ାପଢ଼ିଟା ମୋର ବଢ଼ିଯାଇଛି, ସେ ଚକ୍କରରେ ରେଗୁଲାରଲି ଭିଡ଼ିଓ ଆସୁନି। ଯେମିତି ଆଗରୁ ଆସେ ଏବେ ଆସୁନି, ସେଇଥିପାଇଁ ଆସୁନି, ସେଇଟା ହେଉଛି ମେନ୍ କାରଣ। ଆଉ ଆପଣମାନଙ୍କ ଭିତରୁ ବି ବହୁତ କିଛି ଲୋକ କହୁଥିଲେ, କହୁଛି ତୁମ କଲେଜଟା ଦେଖା, କିନ୍ତୁ ମୁଁ ଆଜି କଲେଜ ଯାଇନି। କଲେଜ ଯାଇଥିଲେ ଆପଣ ସମସ୍ତଙ୍କୁ ଦେଖେଇଥାନ୍ତି। ଆମ କଲେଜଟା ହେଉଛି ଆକ୍ଚୁଆଲି ଯେଉଁ ମହାପୁରୁଷ ହାଡ଼ିଦାସ କଲେଜ ଛତିଆ, ଠିକ୍ ଅଛି। ଆଉ ସେଟା ମୁଁ ଗଲେ ସେଠିକି ଦେଖେଇବି ଆପଣଙ୍କୁ, କାହିଁକିନା ମୁଁ ଯାଇନି। ଆଜି କଲେଜ ଖୋଲିଲାଣି, କିନ୍ତୁ ମୁଁ ଆଜି ଯାଇନି, କାହିଁକିନା ଏକାଟିଆ ଯିବାକୁ ଭଲ ଲାଗିବନି। ଗୋଟେ ଲଙ୍ଗ୍ ଡିଷ୍ଟାନ୍ସ ନା, ଏଠୁ 30 କିଲୋମିଟର ହେଲାଣି ଆସିକି, ଏକାଟିଆ ଯିବାକୁ ଭଲ ଲାଗିବନି, ତ ମୁଁ ଯାଇନି ସେଥିପାଇଁ। ବାକି କାଲିକି ସବୁ ଯିବେ, କାଲିକି ଗଲେ ଦେଖେଇବି ଆପଣ ସମସ୍ତଙ୍କୁ। ଆଉ ଠିକ୍ ଅଛି, ଚାଲ ମୁଁ ଟିକେ ବସିଯାଏ ନା, ଟିକେ ଏଡ଼ିଟିଂ କରିବି ଆଉ ଗୋଟେ ଚ୍ୟାନେଲ୍ ପାଇଁ। ତାପରେ ଏଡ଼ିଟିଂ କରିସାରିଲା ପରେ ଅଲଗା ଜିନିଷ ସବୁ ଦେଖେଇବି। ଆଉ ଠିକ୍ ଅଛି।